Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଡିସ୍କସନ କର୍ମା ଓଡ଼ିଶା ପୋଲିସ ଜିକେ ପାର୍ଟ 4 କେ ଏବଂ ଆମେ ତିନିଟା ପାର୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। ଆଜି ଆମେ ଡିସ୍କସନ କର୍ମା ଓଡ଼ିଶା ପୋଲିସ ଜିକେ ପାର୍ଟ 4। ଆଉ ଚାଲୁন ଦେଖମା ଆଜି ଓଡ଼ିଶା ପୋଲିସ ଜିକେ ପାର୍ଟ 4 ର ଆମର ପହଲା କ୍ୱେଶ୍ଚନ କି ଅଛି। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? କ୍ୱେଶ୍ଚନ ହେଲା, ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ସୁରେନ୍ଦ୍ର ସାଇ, ଅପସନ ବି ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଅପସନ ସି ଚାଖି ଖୁଣ୍ଟିଆ ଏବଂ ଅପସନ ଡି ହେଲା ଦ୍ୱାରୀ ବିଷୟ। ତ ଗେସ୍ କର ଆନ୍ସର କିଏ ହେଇପାରେ? ଯିଏ କି ଓଡ଼ିଶାର ପ୍ରଥମ ଶହୀଦ, ସେ ହେଉଛନ୍ତି କିଏ? ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ଆଜିର ଶେଷର ନମ୍ବର 2 କେ। ନମ୍ବର 2, ଓଡ଼ିଶାର କେଉଁ ଅଂଶ ଛୋଟ ନାଗପୁର ମାଳଭୂମିର ଏକ ଅଂଶ ଅଟେ? ଆମର 2 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ଅଂଶ ଛୋଟ ନାଗପୁର ମାଳଭୂମିର ସେ ମଧ୍ୟ ଗୋଟିଏ ଅଂଶ ଅଟେ? ଅପସନ ଏ ହେଲା ଉତ୍ତରାଞ୍ଚଳ ଏବଂ ପଶ୍ଚିମାଞ୍ଚଳ, ଅପସନ ବି ଉତ୍ତରାଞ୍ଚଳ, ଅପସନ ସି ପଶ୍ଚିମାଞ୍ଚଳ ଏବଂ ଅପସନ ଡି ହେଉଛି ଦକ୍ଷିଣ ପୂର୍ବାଞ୍ଚଳ। ଗେସ୍ କର ଆନ୍ସର କିଏ ହେଇପାରେ? ଯେ କି ଓଡ଼ିଶାର କେଉଁ ଅଂଶ ଛୋଟ ନାଗପୁର ମାଳଭୂମିର ଏକ ଅଂଶ ଅଟେ? ସେ ହେଉଛି ଉତ୍ତରାଞ୍ଚଳ ଏବଂ ପଶ୍ଚିମାଞ୍ଚଳ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 3 କେ। ନମ୍ବର 3, ହ୍ରଦ ଏବଂ ପବନ ଜମାର ଅତୀତ ଅସ୍ତିତ୍ୱ ଯୋଗୁଁ, ହ୍ରଦ ଏବଂ ପବନ ଜମାର ଅତୀତ ଅସ୍ତିତ୍ୱ ଯୋଗୁଁ ଗଠିତ ସମତଳ ଭୂମିକୁ କଣ କୁହାଯାଏ? ଅପସନ ଏ ହେଲା ଟେବୁଲ ଭୂମି, ଅପସନ ବି ଜଳପ୍ଲାବିତ ସମତଳ ଭୂମି, ଅପସନ ସି ହେଲା ଲାକୁଷ୍ଟ୍ରିନ ସମତଳ ଭୂମି ଏବଂ ଅପସନ ଡି ଉପରୋକ୍ତ ମଧ୍ୟରୁ କେହି ନୁହେଁ। ତ ଗେସ୍ କର ଆନ୍ସର କିଏ ହେଇପାରେ? ଯେ କି କାଣା ଅତୀତ ଅସ୍ତିତ୍ୱ ଯୋଗୁଁ ଗଠିତ ସମତଳ ଭୂମିକୁ କଣ କୁହାଯାଏ? ଯାହାକି କେ ଲାକୁଷ୍ଟ୍ରିନ ସମତଳ ଭୂମି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 4 କେ। ନମ୍ବର 4, କାଲତା ଲୁହା ଖଣି। ପ୍ରଶ୍ନ କି ଅଛି? କାଲତା ଲୁହା ଖଣି ନିକଟରେ ଅବସ୍ଥିତ ଜଳପ୍ରପାତର ନାମ କଣ? କାଲତା ଲୁହା ଖଣି ନିକଟରେ ଅବସ୍ଥିତ ଜଳପ୍ରପାତର ନାମ କଣ? ଅପସନ ଏ ହେଲା ମିରିଗ ଲୋଟା, ଅପସନ ବି ଖଣ୍ଡାଧାର, ଅପସନ ସି ଫୁଲ୍ଲିଝରନ ଏବଂ ଅପସନ ଡି ହେଉଛି ପୁତୁଡ଼ି। ଗେସ୍ କର ଆନ୍ସର କିଏ ହେଇପାରେ? କେଉଁ ଜଳପ୍ରପାତ ଯେ କି କାଲତା ଲୁହା ଖଣି ନିକଟରେ ଅବସ୍ଥିତ, ସେ ହେଉଛି କିଏ? କାଣା ମିରିଗ ଲୋଟା। ଅପସନ ଏ ମିରିଗ ଲୋଟା ଜଳପ୍ରପାତ, ଯାହାକି କାଲତା ଲୁହାଖଣି ନିକଟରେ ଅବସ୍ଥିତ। ଅପସନ ଏ ହେଉଛି କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 5 କି। ନମ୍ବର 5, ଭୟଙ୍କର ଘୂର୍ଣ୍ଣିଝଡ଼ ଫନି କେଉଁ ମାସରେ ଓଡ଼ିଶାରେ ଲ୍ୟାଣ୍ଡଫଲ କରିଥିଲା? ଭୟଙ୍କର ଘୂର୍ଣ୍ଣିଝଡ଼ ଫନି କେଉଁ ମାସରେ ସେ ଓଡ଼ିଶାରେ ଲ୍ୟାଣ୍ଡଫଲ କରିଥିଲା? ଆମେ ସମସ୍ତେ ଜାଣିଛୁ ଯେ ଭୟଙ୍କର ଘୂର୍ଣ୍ଣିଝଡ଼ ଫନି ଯାହାକି ଓଡ଼ିଶାରେ ସେ କିଭଳି ଭାବେ ତାଣ୍ଡବ ରଚେଇଥିଲା। ତ ସେ କେଉଁ ମାସରେ ଓଡ଼ିଶାରେ ଲ୍ୟାଣ୍ଡଫଲ କରିଥିଲା? ଅପସନ ଏ ଅଛି ମେ ମାସ, ଜୁନ ମାସ, ଜୁଲାଇ ମାସ ଏବଂ ଅକ୍ଟୋବର ମାସ। ଗେସ୍ କର ଆନ୍ସର କିଏ ହେଇପାରେ? ଯେଉଁ ଭୟଙ୍କର ଫନି ଓଡ଼ିଶାରେ ସେ ଭୟଙ୍କର ଏକ ତାଣ୍ଡବ ଲୀଳା ରଚେଇଥିଲା, ସେ ହେଉଛି କି ମେ ମାସରେ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର 6 କି। ନମ୍ବର 6, ସୋନପୁର ନିକଟରେ କେଉଁ ନଦୀ ମହାନଦୀକୁ ଭେଟିଛି? ସୋନପୁର ନିକଟରେ କେଉଁ ନଦୀ ମହାନଦୀକୁ ଭେଟିଛି? ଅପସନ ଏ ହେଲା ସମାକୋକି, ଅପସନ ବି ମନାକଡା, ଅପସନ ସି ଗୋହିରା ଏବଂ ଅପସନ ଡି ହେଉଛି ତେଲ ନଦୀ। ତ ଗେସ୍ କର, ସମସ୍ତେ ବଡ଼ ଭାବି ଜାଣିଥିବା ସୋନପୁର ନିକଟରେ ମହାନଦୀକୁ ଭେଟିଥିବା ନଦୀର ନାମ କଣ? ଯିଏ ହେଉଛି କି ଅପସନ ଡି ତେଲ ନଦୀ। ଅପସନ ଡି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 7 କି। ନମ୍ବର 7, ଓଡ଼ିଶାର 2020 କୃଷି ନୀତି, ଓଡ଼ିଶାର 2020 କୃଷି ନୀତିର ଆଖ୍ୟା କଣ ଥିଲା? ଆମର ପ୍ରଶ୍ନ ଆଉଥରେ ଶୁଣ, ଓଡ଼ିଶାର 2020 କୃଷି ନୀତିର ଆଖ୍ୟା ଏମାନଙ୍କ ମଧ୍ୟରୁ କଣ ଥିଲା? ଅପସନ ଏ ହେଲା ସାମୁଧିର, ଅପସନ ବି ସମୃଦ୍ଧି, ଅପସନ ସି ENAM ଏବଂ ଅପସନ ଡି ହେଲା ସମ୍ପ୍ରୀତି। ତ ଗେସ୍ କର ଆନ୍ସର କିଏ ହେଇପାରେ? ଓଡ଼ିଶାର 2020 କୃଷି ନୀତିର ଆଖ୍ୟା ହଉଛି କିଏ? ସମୃଦ୍ଧି। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ବି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 8 କି। ନମ୍ବର 8, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଳସେଚନ ସୁବିଧା ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଳସେଚନର ସୁବିଧା ରହିଛି? ଆମର ଆନ୍ସର ହେଲା ଝାରସୁଗୁଡ଼ା, କଟକ, ଗଞ୍ଜାମ ଏବଂ ଭଦ୍ରକ। ଗେସ୍ କର ଆନ୍ସର କିଏ ହେଇଥାଇପାରେ? କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଳସେଚନର ସୁବିଧା ଉପଲବ୍ଧ ଅଛି? ଅପସନ ଏ ଝାରସୁଗୁଡ଼ା, କଟକ, ଗଞ୍ଜାମ ଏବଂ ଭଦ୍ରକ। କିଏ ହେଇଥାଇପାରେ ଆନ୍ସର? ଆନ୍ସର ହଉଛି କିଏ? ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଜଳସେଚନର ସୁବିଧା ରହିଛି। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 9 କି। ନମ୍ବର 9, ନମ୍ବର 9, ଓଡ଼ିଶାର ସର୍ବାଧିକ ଅଞ୍ଚଳ କେଉଁ ପ୍ରକାରର ଜଙ୍ଗଲ ଦ୍ୱାରା ପରିବ୍ୟାପ୍ତ? ଓଡ଼ିଶାର ସର୍ବାଧିକ ଅଞ୍ଚଳ କେଉଁ ଜଙ୍ଗଲ ଦ୍ୱାରା ପରିବ୍ୟାପ୍ତ ଅଟେ? ଅର୍ଥାତ୍ ଓଡ଼ିଶାରେ ଯେତେ ବି ଜଙ୍ଗଲ ଅଛି, ସର୍ବାଧିକ ଜଙ୍ଗଲ କେନ୍ଟା ସେଟା? ଅପସନ ଏ ହେଲା ଉଷ୍ଣ କଟିବନ୍ଧୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ, ଜୁଆର ମଙ୍ଗ୍ରୋଭ ଜଙ୍ଗଲ, ଉଷ୍ଣ କଟିବନ୍ଧୀୟ ଶୁଷ୍କ ପର୍ଣ୍ଣମୋଚୀ ଜଙ୍ଗଲ ଏବଂ ଉଷ୍ଣ କଟିବନ୍ଧୀୟ ଅର୍ଦ୍ଧ ଚିରହରିତ ଜଙ୍ଗଲ। ତ କିଏ ହେଇଥିପାରେ? ଓଡ଼ିଶାର ସର୍ବାଧିକ ଅଞ୍ଚଳ କେଉଁ ପ୍ରକାର ଜଙ୍ଗଲ ଦ୍ୱାରା ଆଚ୍ଛାଦିତ? ଯେ ହଉଛି କି ଉଷ୍ଣ କଟିବନ୍ଧୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 10 କି। ନମ୍ବର 10, 10 ହେଲା, ଓଡ଼ିଶାର କେଉଁ ଜିଲ୍ଲାଟିର ଅର୍ଥ ଦେବତ୍ୱର ଆବାସ ଅଟେ? ଓଡ଼ିଶାର କେଉଁ ଜିଲ୍ଲାର ଅର୍ଥ ହେଉଛି କିଏ? ଦେବତ୍ୱର ଆବାସ। ଅର୍ଥାତ୍ ଆମେ ମୋଟ ହିସାବରେ କହିମା, ଓଡ଼ିଶାର କେଉଁ ଜିଲ୍ଲାକୁ ଦେବତ୍ୱର ଆବାସ ବୋଲି ଆମେ କହିଥାଉ? ଅପସନ ହେଲା ଦେବଗଡ଼, କଳାହାଣ୍ଡି, ପୁରୀ ଏବଂ ମାଲକାନଗିରି। ଗେସ୍ କର ଆନ୍ସର କିଏ ହେଇଥାଇପାରେ? ଓଡ଼ିଶାର କେଉଁ ଜିଲ୍ଲାକୁ ଆମେ ଦେବତ୍ୱର ଆବାସ ବୋଲି କହିଥାଉ? ଯେ ହେଲା କି ଦେବଗଡ଼। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆମେ ଦେବଗଡ଼କୁ ଓଡ଼ିଶାର ଦେବତ୍ୱର ଆବାସ ବୋଲି କହିଥାଉ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 11 କି। ନମ୍ବର 11 ଦେଖ, ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟି ସ୍ଥାପତ୍ୟକୁ ଓଡ଼ିଶାର ସ୍ଥାପତ୍ୟର ମଣି କୁହାଯାଏ? ଏମାନ ନିମ୍ନଲିଖିତ ମନ୍ଦିର ଗୁଡ଼ିକ ମଧ୍ୟରୁ କେଉଁ ମନ୍ଦିରକୁ ଓଡ଼ିଶା ସ୍ଥାପତ୍ୟର ମଣି ବୋଲି କୁହାଯାଇଥାଏ? ତ ଗେସ୍ କର ଆନ୍ସର କିଏ ଥିବା? ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର ଏବଂ ଉପରୋକ୍ତ ମଧ୍ୟରୁ କେହି ନୁହେଁ। ତ କେଉଁ ମନ୍ଦିରକୁ ଆମେ କହିସୁଁ ଓଡ଼ିଶା ସ୍ଥାପତ୍ୟର ମଣି ବୋଲି କହିସୁଁ? ଯେ ହେଲା କି କିଏ? ମୁକ୍ତେଶ୍ୱର ମନ୍ଦିର। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଆମେ ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶାର ସ୍ଥାପତ୍ୟର ମଣି ବୋଲି କହିଥାଉ। ତ କରେକ୍ଟ ଆନ୍ସର ହେଉଛି କି ଅପସନ ବି। ଚାଲ ଯିମୁ ଆମେ ଆଜିର ଶେଷର ନମ୍ବର 12 କି। ନମ୍ବର 12 ଦେଖ, 12ରେ ଅଛି ଚଣ୍ଡେଶ୍ୱର ନାମକ ଏକ ଶିଲାସ୍ତମ୍ଭ, ଚଣ୍ଡେଶ୍ୱର ନାମକ ଏକ ଶିଲାସ୍ତମ୍ଭ ଯାହାକି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଚଣ୍ଡେଶ୍ୱର ନାମକ ଏକ ଶିଲାସ୍ତମ୍ଭ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଅପସନ ଏ ଅଛି ବାଲେଶ୍ୱର, option B Ganjam, option C Sambalpur ଏବଂ ଅପସନ ଡି ହେଲା କଟକ। ଗେସ୍ କର ଆନ୍ସର କିଏ ହେଇଥାଇପାରେ? କେଉଁ ଜିଲ୍ଲାରେ ଚଣ୍ଡେଶ୍ୱର ନାମକ ଏକ ଶିଲାସ୍ତମ୍ଭ ଅବସ୍ଥିତ? ଯାହା ହଉଛି କି କିଏ? ଅପସନ ଡି କଟକ ହଉଛି ତାର କରେକ୍ଟ ଆନ୍ସର। ଚଣ୍ଡେଶ୍ୱର ନାମକ ଏକ ଶିଲାସ୍ତମ୍ଭ କଟକ ଜିଲ୍ଲାରେ ଅବସ୍ଥିତ। କରେକ୍ଟ ଆନ୍ସର ହଉଛି କି ଅପସନ ଡି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 13 କି। ନମ୍ବର 13, ଓଡ଼ିଆ କେଉଁ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା ଅଟେ? ଓଡ଼ିଆ ଭାଷା କେଉଁ ରାଜ୍ୟର ଏକ ଦ୍ୱିତୀୟ ସରକାରୀ ଭାଷା ଅଟେ? ତ ଆମ ପହଲା ହେଲା ଓଡ଼ିଶାର ସରକାରୀ ଭାଷା ହଉଛି କି ଓଡ଼ିଆ। ତ ଆମର ଏଇ ଓଡ଼ିଆ ଭାଷାଟା ଅନ୍ୟ କେଉଁ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା ଅଟେ? ଅର୍ଥାତ୍ ଓଡ଼ିଆ କେଉଁ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା ଅଟେ? ଅପସନ ଏ ହେଲା ଝାରଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆସାମ। ଗେସ୍ କର କିଏ ହେଇଥାଇପାରେ? ଆମର ପଡ଼ୋଶୀ ରାଜ୍ୟ ଅଛି। ତ ପ୍ରଶ୍ନ ହେଲା ଓଡ଼ିଆ କେଉଁ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା ଅଟେ? ଅପସନ ଏ ହେଲା ଝାରଖଣ୍ଡ, option B Odisha, option C Paschimbanga ଏବଂ ଅପସନ ଡି ହେଲା ଆସାମ। ଯେ ହଉଛି କି କିଏ?
ଝାରଖଣ୍ଡର ହଉଛି ଓଡ଼ିଆ ଏକ ଦ୍ୱିତୀୟ ସରକାରୀ ଭାଷା। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 14 କେ। ନମ୍ବର 14 ପ୍ରଶ୍ନ ହେଲା, ଓଡ଼ିଆ କେଉଁ ବର୍ଷରେ ଓଡ଼ିଶା ସରକାରୀ ଭାଷା ହୋଇଥିଲା? ଓଡ଼ିଆ ଭାଷା କେଉଁ ବର୍ଷରେ ସରକାରୀ ଭାଷାରେ ପରିଗଣିତ ହୋଇଥିଲା? ତ ଅପସନ ଏ ହେଉଛି 1947, 1950, 1954, 1958। ପ୍ରଶ୍ନ ଆଉଥରେ ଶୁଣ, ଓଡ଼ିଆ କେଉଁ ବର୍ଷରେ ଓଡ଼ିଶାର ସରକାରୀ ଭାଷା ହୋଇଥିଲା? ଓଡ଼ିଆ ଭାଷା କେଉଁ ବର୍ଷରେ ଓଡ଼ିଶାର ସରକାରୀ ଭାଷାରେ ପରିଗଣିତ ହୋଇଥିଲା? ଯାହା ହଉଛି କି କିଏ 1954 ମସିହା। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 15। ଆଜି ଆମେ ଦେଖୁଛୁ ଓଡ଼ିଶା ପୋଲିସ ଜିକେ ପାର୍ଟ 4। ଏଥିରେ ମଧ୍ୟ ବହୁତ କ୍ୱେଶ୍ଚନ ଅଛି। ଚାଲ ଦେଖମା, ବହୁତ ପାର୍ଟ ମନେ ଅଛି। ତ ନମ୍ବର 15 ଦେଖ। ନମ୍ବର 15, ନିମ୍ନଲିଖିତ କର୍ତ୍ତୃପକ୍ଷଙ୍କ ମଧ୍ୟରୁ କେଉଁଟି ଓଡ଼ିଶାର ବିମାନ ପରିବହନ ପରିଚାଳନା କରନ୍ତି? ଓଡ଼ିଶାର ବିମାନ ପରିବହନକୁ କେଉଁ ଏମାନଙ୍କ ମଧ୍ୟରୁ କିଏ ପରିଚାଳନା କରିଥାନ୍ତି? ପ୍ରଶ୍ନ ହେଲା ସଠିକ ସେ ଦେଖ ହେଲା, କେଉଁଟି ଓଡ଼ିଶାର ବିମାନ ପରିବହନ ପରିଚାଳନା କରନ୍ତି? ଅପସନ ଏ ହେଲା ଓଡ଼ିଶାର ଅର୍ଥ ମନ୍ତ୍ରଣାଳୟ, ଅପସନ ବି ହେଲା ବେସାମରିକ ବିମାନ ଚାଳକ ନିର୍ଦ୍ଦେଶାଳୟ, ଅପସନ ସି ଓଡ଼ିଶା ଏୟାରୱେ କେ କର୍ପୋରେସନ ଏବଂ ଅପସନ ଡି ହେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଗେସ୍ କର କିଏ ହେଇପାରେ, କେଉଁ ସଂସ୍ଥା ବା କେଉଁମାନେ ହିଁ କିଏ ବିମାନ ପରିବହନ ପରିଚାଳନା କରନ୍ତି? ଅପସନ ବି ଯିଏ ହଉଛି କି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 16 କେ। ନମ୍ବର 16, ଓଡ଼ିଶାର ପ୍ରଥମ ଇଂରାଜୀ ଦୈନିକର ନାମ କଣ? ଓଡ଼ିଶାର ପ୍ରଥମ ଇଂରାଜୀ ଦୈନିକର ନାମ ଏମାନଙ୍କ ମଧ୍ୟରୁ କିଏ ଅଟେ? ନୂତନ ଓଡ଼ିଶା, ରକ୍ ପେବଲ୍ସ, କଣ କଟକ ମାନକ, ଉପରୋକ୍ତ ମଧ୍ୟରୁ କେହି ନୁହେଁ। ତ ଗେସ୍ କର କିଏ ହେଇପାରେ ଓଡ଼ିଶାର ପ୍ରଥମ ଇଂରାଜୀ ଦୈନିକର ନାମ, ଯାହା ହେଉଛି କି ନୂତନ ଓଡ଼ିଶା। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 17 କେ। ନମ୍ବର 17, ଓଡ଼ିଶାର କେଉଁ ପ୍ରକଳ୍ପ ଅଧୀନରେ ବୈଦ୍ୟୁତିକ ବସ୍ ପ୍ରଚଳନ କରିବାକୁ ଯୋଜନା କରାଯାଇଥିଲା? ଓଡ଼ିଶାର କେଉଁ ପ୍ରକଳ୍ପ ଅଧୀନରେ ବୈଦ୍ୟୁତିକ ବା ଇଲେକ୍ଟ୍ରିକ ବସ୍ ଚଳାଚଳ କରିବା ପାଇଁ ଯୋଜନା କରାଯାଇଥିଲା? ଅପସନ ଏ ହେଲା ଇ ରୋଡ, ଅପସନ ବି ନିର୍ମଳ ଓଡ଼ିଶା, ଅପସନ ସି କେ ଗୋ ଗ୍ରୀନ ଏବଂ ଅପସନ ଡି ମୋ ବସ୍। ସମସ୍ତେ ଜାଣିଛୁ କେଉଁ ଯୋଜନା ମାଧ୍ୟମରେ ଇଲେକ୍ଟ୍ରିକ ବସ୍ ଚଲିବାର ଯୋଜନା କରାଯାଇଥିଲା, ଯାହା ହଉଛି କି ଅପସନ ଡି ମୋ ବସ୍ ଯୋଜନା ମାଧ୍ୟମରେ। ସରି, ଅପସନ ଡି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କିଏ ଅପସନ ଡି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 18 କି। ନମ୍ବର 18, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ଆଦିବାସୀ ପର୍ବ ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ, ନମ୍ବର 18, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଦିବାସୀ ପର୍ବ ଅଟେ? ଅପସନ ଏ ହେଲା ସୁମେ ଗେଲିରକ୍ସ, ମାଘ ମେଳା, ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା। ଏମାନଙ୍କ ମଧ୍ୟରୁ କେଉଁଟି ଏକ ଆଦିବାସୀ ପର୍ବ ଅଟେ? ଗେସ୍ କର ଆନ୍ସର କିଏ ହେଇଥିବା, ଯେ କି ସୁମେ ଗେଲିରକ୍ସ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ସୁମେ ଗେଲିରକ୍ କେ ଆମେ କହିଛୁ ସୁମେ ଗେଲିରକ୍ ଏକ ଆଦିବାସୀ ପର୍ବ, ଯାହାକି ଓଡ଼ିଶାର ବିଭିନ୍ନ ଅଞ୍ଚଳ ମାନଙ୍କରେ ପ୍ରତିପାଳନ କରାଯାଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 19 କି। ନମ୍ବର 19, ଓଡ଼ିଶା ବନ୍ୟପ୍ରାଣୀ ସଂଗଠନ, ଓଡ଼ିଶା ବନ୍ୟପ୍ରାଣୀ ସଂଗଠନ କେଉଁ ମସିହାରେ ଅସ୍ତିତ୍ୱ ଲାଭ କରିଥିଲା? 1966, 1974, 1987 ଏବଂ 1999। ଯାହାକି ଓଡ଼ିଶା ବନ୍ୟପ୍ରାଣୀ ସଂଗଠନ 1974 ମସିହାରେ ହୋଇଥିଲା। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଆଜି ଦେଖୁଥିଲୁ ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 4 ଏବଂ ଏଇ ପାର୍ଟ 4 ର ଆଜିର ଲାଷ୍ଟ କ୍ୱେଶ୍ଚନ ଟପ୍ 20 କ୍ୱେଶ୍ଚନ ଥିଲା। ଏଇଟା ହଉଛି ଆମର ଲାଷ୍ଟ କ୍ୱେଶ୍ଚନ। ଚାଲ ଯିମା ଆଜିର ସେସନର 20 ନମ୍ବର କ୍ୱେଶ୍ଚନ କେ। Number last, କଟକରୁ ଭୁବନେଶ୍ୱରକୁ ରାଜ୍ୟ ରାଜଧାନୀ ସ୍ଥାନାନ୍ତରିତ ପାଇଁ ପ୍ରସ୍ତାବ କେଉଁ ତଥ୍ୟ ଉପରେ ନିଆଯାଇଥିଲା? ଯେତେବେଳେ ଓଡ଼ିଶାର ରାଜଧାନୀ ପ୍ରଥମେ କଟକ ଥିଲା ଏବଂ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିବା ପାଇଁ କେଉଁ ପ୍ରସ୍ତାବର ଉପରେ ନିଆଯାଇଥିଲା? ଯାହାକି ଅଛି 15 ଅଗଷ୍ଟ 1947, ଦୁଇ ଅଛି 30 ନଭେମ୍ବର 1948, ତିନି ଅଛି 30 ସେପ୍ଟେମ୍ବର 1947 ଏବଂ 10 ଡିସେମ୍ବର 1949। କେଉଁ ପ୍ରସ୍ତାବ ମାଧ୍ୟମରେ କଟକରୁ ଭୁବନେଶ୍ୱରକୁ ଓଡ଼ିଶା ରାଜଧାନୀକୁ ସ୍ଥାନାନ୍ତରିତ କରାଯାଇଥିଲା? ଯାହା ହଉଛି କି 30 ସେପ୍ଟେମ୍ବର 1947, 46। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଜି ଆମେ ଦେଖୁଥିଲା ଓଡ଼ିଶା ପୋଲିସ ଜିକେ ପାର୍ଟ 4। ଯଦି ଭିଡିଓ ଭଲ ଲାଗିଥିବା, like, share and subscribe to Praj Study Center ଏବଂ ପାର୍ଟ 5 କୁ ଦେଖବାର ଲାଗି ମଧ୍ୟ ନେ ଭୁଲୁନ୍। ଏଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିକେ ଅଛି। Thank you for watching Praj Study Center.